ପୁଣି ଥରେ କ୍ଷମତାକୁ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହାସଲ କରିବେ 3/4 ସଂଖ୍ୟାଗରିଷ୍ଠତା। ବିଜୁ ଶ୍ରମିକ ସାମୁଖ୍ୟ ସମ୍ମିଳନୀରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଦୃଢ଼ୋକ୍ତି। କହିଲେ, 147 ବିଧାନସଭା ଏବଂ 21 ଲୋକସଭା ଆସନରେ ଛିଡ଼ା ହୋଇଛନ୍ତି ନବୀନ। ପ୍ରାର୍ଥୀଙ୍କୁ ନୁହେଁ, ଶଙ୍ଖ ଚିହ୍ନକୁ ଦେଖିବେ ଲୋକ। ରାଜ୍ୟର ବିକାଶରେ ଶ୍ରମିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶ୍ରମିକ ସମାଜ ପାଇଁ ମୁଖ୍ୟମନ୍ତ୍ରୀ ଦେଉଛନ୍ତି ସର୍ବାଧିକ ଗୁରୁତ୍ୱ। ନୂଆ ଓଡ଼ିଶା, ନୂଆ ନିବେଶ କ୍ଷେତ୍ରରେ ଶ୍ରମିକଙ୍କର ରୋଜଗାର ବଢ଼ିବାର ରହିଛି ଆବଶ୍ୟକତା। ବିଜୁ ଶ୍ରମିକ ସାମୁଖ୍ୟ ସମ୍ମିଳନୀରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ଉଦ୍ବୋଧନ। କହିଲେ, ରାଜ୍ୟରେ ଚାଲିଛି ବିକାଶର ଯାତ୍ରା। ଶଙ୍ଖ ଭବନରେ ବିଶାଳ ମିଶ୍ରଣ ପର୍ବ। ବିଜେଡ଼ିରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ପଟୁଆରରେ ଆସି ହେଲେ ସାମିଲ। ସେପଟେ ବିଜେଡ଼ିରେ ମିଶିଲେ ଲେଖାଶ୍ରୀ ସାମନ୍ତ ସିଂହାର। କହିଲେ, ବିଜେପିରେ ମିଳିଲାନି ଉଚିତ ସମ୍ମାନ, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ହେଲେ ଅନୁପ୍ରାଣିତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀର ପ୍ରତିବାଦ। ଦେଶବ୍ୟାପୀ ଆମ୍ ଆଦମୀ ପାର୍ଟିର ସାମୂହିକ ଉପବାସ ଆନ୍ଦୋଳନ। ଦିଲ୍ଲୀ ମଦନୀତି ମାମଲାରେ ଗତ ମାର୍ଚ୍ଚ 21ରେ ଗିରଫ ହୋଇଥିଲେ ସିଏମ୍। ଏବେ ବି ଜେଲ୍ରେ ଅଛନ୍ତି ମନୀଷ ସିସୋଦିଆ। ଗତ 3 ତାରିଖରେ ଜେଲ୍ରୁ ମୁକୁଳିଥିଲେ ସଞ୍ଜୟ ସିଂ। ତାତିରୁ ମିଳିଲା ତ୍ରାହି। ପଶ୍ଚିମା ଝଡ଼ ସହିତ ନିମ୍ନ ଚାପରେଖା ପ୍ରଭାବରେ ସାରା ରାଜ୍ୟରେ ବଦଳିଲା ପାଗ। ଉତ୍ତର ଏବଂ ଆଭ୍ୟନ୍ତରୀଣ ସମେତ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଲା ତାପମାତ୍ରା। ପ୍ରଚଣ୍ଡ ବଜ୍ରପାତ ସହିତ କୁଆପଥର ବୃଷ୍ଟି ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପତ୍ନୀଙ୍କୁ ଛୁରୀ ଭୁସି ହତ୍ୟା କରିବା ପରେ ଶରୀରକୁ 224 ଖଣ୍ଡ କଲା ସ୍ୱାମୀ। ପ୍ଲାଷ୍ଟିକ ବ୍ୟାଗ୍ରେ ପ୍ୟାକ୍ କରି ନଦୀକୁ ଫିଙ୍ଗିଦେଲା ମାଂସଖଣ୍ଡ। ବ୍ରିଟେନ ଲିଙ୍କନସାୟାରରେ ଲୋମହର୍ଷକ ହତ୍ୟାକାଣ୍ଡ। ଅଭିଯୁକ୍ତ ଏବଂ ସହଯୋଗୀ ଗିରଫ। ଆସନ୍ତାକାଲି ମାମଲାର ରାୟ।